ପଛକୁ ପଛ ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ ଆସୁଛି। ବଡ଼ ବର୍ଷା। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଉ ଏକ ଲଘୁଚାପ 24ରେ, ୟାର ସମ୍ଭାବନାକୁ ଆପଣ କେମିତି ଦେଖନ୍ତି?
ଆଜ୍ଞା, ଆମେ ତ ସେ ବିଷୟରେ ବହୁତ ଥର ଆଲୋଚନା ବି କରିଛୁ ଯେ ଆଉ ଗୋଟେ ଲଘୁଚାପ ଆସିବ ଜୁଲାଇ ମାସରେ। 24ରୁ 26 ଭିତରେ ସେ ଲଘୁଚାପ ଫର୍ମେସନ ହବ ଆଉ ଟିକେ ଘନୀଭୂତ ବି ହବ। ତେଣୁ ଯୋଉ ଜୁଲାଇର ଶେଷ 10 ଦିନ ଅଛି, ଭଲ ବର୍ଷା ରହିବାର ବହୁତ ସମ୍ଭାବନା ରହୁଛି ଓଡ଼ିଶାରେ।
ଏ ଲଘୁଚାପ ଆମେ ଦେଖୁଛେ, ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏହାର ପ୍ରଭାବ ମଧ୍ୟ ଆମେ ଦେଖୁଛେ, ବର୍ଷା ଜାରି ରହିଛି। ଇଏ ଯେଉଁ 24ରେ ଆଉ ଯେଉଁ ଲଘୁଚାପ ଆସୁଛି, ସେଠି କେମିତି ବଡ଼ ବର୍ଷା ଆଣିବ?
ଏଇ ଯୋଉ ଲଘୁଚାପ କି ଯୋଉ 24ରୁ 26 ଯୋଉ ଲଘୁଚାପ ଆସୁଛି, ତାର ଗତିପଥ ମୋର ଲେସ୍ ସେମ୍ ରହୁଛି, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା। ତେଣୁ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲାମାନେ, ସେମାନେ ବେଶୀ ବର୍ଷା ପାଇବେ ଆଉ ତାପରେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନେ ବର୍ଷା ପାଇବେ। ଆଉ ଯଦି ଆପଣ ଯୋଉ ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ଅଛି, ତା ପ୍ରଭାବରେ କାଲି ବି ବର୍ଷା ରହିବ। ଆଉ କାଲି ବର୍ଷାଟା ଟିକେ ଉତ୍ତର ଓଡ଼ିଶାରେ କମ ରହିବାର ସମ୍ଭାବନା ରହୁଛି, କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏ ଅଞ୍ଚଳରେ ଟିକେ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବର୍ଷା କଣ୍ଟିନ୍ୟୁ କରିବ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ବର୍ଷା ହାଲୁକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ କରିବ। ତେଣୁ ଓଭରଅଲ ଏଇ ଦିଟା ଲଘୁଚାପ ମାନେ ପ୍ରଭାବରେ ଆମର ବର୍ଷାର ଯୋଉ ଅତ୍ୟଧିକ ନିଅଣ୍ଟିଆ ସ୍ଥିତି ଅଛି, କିଛିଟା ମାତ୍ରାରେ ସୁଧୁରିଯିବ।
ଗୋଟିଏ ଲଘୁଚାପ ନ ଜାଣୁ ଆଉ ଗୋଟିଏ ଲଘୁଚାପ ଆସିବାକୁ ଯାଉଛି। ଏ ପଛକୁ ପଛ ଲଘୁଚାପ, ଏହାର କାରଣ କ'ଣ?
ତାର ମେନ୍ କାରଣ ରହୁଛି ଯେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ସକ୍ରିୟ ରହିବା ଦ୍ୱାରା। କାରଣ ଅପ୍ ଟୁ ଜୁଲାଇ 15-16 ପର୍ଯ୍ୟନ୍ତ ଆମର ବହୁତ ନିଷ୍କ୍ରିୟ ମନସୁନ କଣ୍ଡିସନ ଥିଲା, କାରଣ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ନିଷ୍କ୍ରିୟ ଥିଲା। 16 ତାରିଖରୁ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ବ୍ୟାକ୍ ଟୁ ବ୍ୟାକ୍ ଅଲମୋଷ୍ଟ ଲାଗୁଛି ଚାରିଟା ଖଣ୍ଡେ ଟାଇଫୁନ ଫର୍ମେସନ ହବ। ତା ଦେହରୁ ଦି ତିନୋଟି ବହୁତ ମେଜର ଟାଇଫୁନ ଫର୍ମେସନ ହବ। ତାର ପ୍ରଭାବରେ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ସକ୍ରିୟ ହେଇଛି ଆଉ ସେ କଣ୍ଟିନ୍ୟୁ କରିବ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ଏବଂ ପ୍ରଫେସର ପଟ୍ଟନାୟକ, ମୌସୁମୀ ଋତୁରେ ଅର୍ଥାତ୍ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷା ପାଇବା କଥା ତାଠାରୁ 15% ଆମେ କମରେ ଅଛେ ରାଜ୍ୟରେ। ଇଏ ନିଅଣ୍ଟିଆ ସ୍ଥିତିକୁ ବର୍ଣ୍ଣନା କରିପାରିବ ଦୁଇ ଦୁଇଟି ଲଘୁଚାପ?
ଦେଖନ୍ତୁ, ମୁଁ ସେଇ ଜାଗାରେ ଗୋଟେ କ୍ୱେଶ୍ଚିନ୍ କରିବି ଯେ ଆମେ ଯୋଉ କହୁଛୁ ନର୍ମାଲ, ଆପଣ ଦେଖନ୍ତୁ ମାଲକାନଗିରିରେ ଯୋଉ ବର୍ଷା ହେଇଯାଇଛି, ସେଇ ବର୍ଷାରେ ବହୁତ ବର୍ଷା କରିଦେଇଛି। ତେଣୁ ଆପଣ ଯଦି କନସିଡର କରିଦେବେ, ତେଣୁ ବହୁତ ପାଖାପାଖି ନର୍ମାଲ ଆସିଯିବ। ମତେ ଲାଗୁଛି ସେଇ ଯୋଉ ସ୍କେଲଟାକୁ ଆହୁରି ଅନୁଶୀଳନ ହବା ଦରକାର, ଗବେଷଣା ହବା ଦରକାର। That is not the proper scale. ବିସ୍ତୃତିଟା କେମିତି ରହୁଛି ସେଇଟା ଇମ୍ପୋର୍ଟାଣ୍ଟ। ମତେ ଲାଗୁଛି ବିସ୍ତୃତିଟା ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ଦକ୍ଷିଣ ଡିଷ୍ଟ୍ରିକ୍ଟ ମାନଙ୍କରେ ଭଲ ରହିବ ଯୋଉ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଉତ୍ତର ଓଡ଼ିଶାରେ ଟିକେ ନିଅଣ୍ଟିଆ ପରିସ୍ଥିତି କଣ୍ଟିନ୍ୟୁ କରିପାରେ।
ମାଲକାନଗିରିରେ ପ୍ରବଳ ବର୍ଷିଛି ମୌସୁମୀ ଋତୁରେ, ସେଠି 581 ମିଲିମିଟର ବର୍ଷା ରେକର୍ଡ ହୋଇଛି, କିନ୍ତୁ ନବରଙ୍ଗପୁରରେ ସବୁଠୁ କମ୍।
ନାଇଁ, ମାଲକାନଗିରି, ନବରଙ୍ଗପୁର, ଯୋଉ ଆମର ଅଞ୍ଚଳ ରହୁଛି ରାୟଗଡ଼ା ଆଉ ଗଜପତି, କଳାହାଣ୍ଡି, ଏଇ ଅଞ୍ଚଳଟା, ଗଞ୍ଜାମ, ଏଇ ଅଞ୍ଚଳଟା ବର୍ଷା ପାଇ ଚାଲିବ। ଏମିତି ନାହିଁ ଯେ ଆଜି ଫାଷ୍ଟ ବଡ ବର୍ଷା ପାଇଛି। ଇଏ କଣ୍ଟିନ୍ୟୁଅସଲି 4-5 ଦିନ ସେଇ ଟାଇପର ବର୍ଷା, ହାଲୁକାର ମଧ୍ୟମ ଧରଣର ହଉ, ମଝିରେ ମଝିରେ ହେଭି ରେନଫଲ ହଉ, ଏଇ ଟାଇପର ବର୍ଷା ଚାଲିବ। ତେଣୁ ଓଭରଅଲ ଜୁଲାଇ ଶେଷ ବେଳକୁ ଆପଣ ଦେଖିବେ ସେଇ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଗୁଡା ଆଇଦର ନର୍ମାଲ ଟୁ ସରପ୍ଲସ ଆସିଯାଇପାରନ୍ତି। ଉତ୍ତର ଓଡ଼ିଶାରେ ଟିକେ ପ୍ରଭାବ କମ ରହିପାରେ।
ଉତ୍ତର ଓଡ଼ିଶାରେ କାହିଁକି ଟିକେ କମ୍ ବର୍ଷା ପାଉଛି ଆମେ ଦେଖୁଛେ?
ତାର ମେଜର କାରଣ ରହିବ ଯେ ତାର ଯୋଉ ଗତିପଥଟା, ଯୋଉ ଲଘୁଚାପର ଗତିପଥଟା ରହୁଛି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ତେଣୁ ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶା, ତେଲେଙ୍ଗାନା, ଉତ୍ତର ଆନ୍ଧ୍ରପ୍ରଦେଶ, ପୂର୍ବ ମହାରାଷ୍ଟ୍ର ଆଉ ଗୁଜୁରାଟ, ମଧ୍ୟପ୍ରଦେଶ ବହୁତ ବର୍ଷା ପାଉଛନ୍ତି। ତେଣୁ ଯେହେତୁ ଗତିପଥଟା ଟିକେ ଦକ୍ଷିଣ ଆଡ଼କୁ ଢଳି ଯାଉଛି, ତେଣୁ ଉତ୍ତରରେ ପ୍ରଭାବଟା କମ ରହୁଛି, କାରଣ ଇଏ ଘନୀଭୂତ ହଉନି। ଯଦି ଇଏ ଘନୀଭୂତ ହୁଅନ୍ତା, ଟିକେ ଅବପାତ କ୍ଷେତ୍ର ଆଡେ ଯାଆନ୍ତା, ଯୋଉଟା ନେକ୍ସଟ ଲଘୁଚାପ କ୍ଷେତ୍ର ମଧ୍ୟ ଲାଗୁଛି, ଯଦି ସେ ରିଏଲିଷ୍ଟିକରେ ସେଇଟା ପରିଣତ ହୁଅନ୍ତା, ତାହେଲେ ଉତ୍ତର ଓଡ଼ିଶାକୁ ବି ବର୍ଷା ମିଳନ୍ତା। ସେଇଥିପାଇଁ ଉତ୍ତର ଓଡ଼ିଶାରେ ଟିକେ କମ ବର୍ଷାର ପ୍ରଭାବ ରହୁଛି।
ବିଲକୁଲ, ଅପେକ୍ଷାକୃତ ଉତ୍ତର ଓଡ଼ିଶାରେ ଟିକେ ବର୍ଷାର ପ୍ରଭାବ ଟିକେ କମିବାର ଆମେ ଦେଖୁଛେ, କିନ୍ତୁ ସାମଗ୍ରିକ ଭାବେ ଓଡ଼ିଶାରେ ବର୍ଷା ଜାରି ରହିଛି। କରେଣ୍ଟ ଲଘୁଚାପ ଇଏ ବର୍ଷା ଆଣୁଛି, କିନ୍ତୁ ଆଉ ଗୋଟିଏ ଲଘୁଚାପ 24ରେ ଯାହା ସୃଷ୍ଟି ହେବାକୁ ଯାଉଛି, ପାଣିପାଗ ବିଭାଗ ଅନୁମାନ କରିଛି, ସେଠି ମଧ୍ୟ ପ୍ରବଳ ବର୍ଷା ନେଇକି ଆସୁଛି 24 ଲଘୁଚାପ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।